16 କୋଟି, 16 କୋଟି। ଏଠି ଯଦି ଭଉଣୀ ଶୁଣ, ଏଇ ପୁଅଟି ବଞ୍ଚିବ, ବଢ଼ିଆ ପୁଅଟିଏ। ଯଦି ନବୀନ ପଟ୍ଟନାୟକ ଚାହିଁବ ତାହେଲେ ହେଇପାରିବ ଓଡ଼ିଶା ମୁଖ୍ୟମନ୍ତ୍ରୀ। ନାଚକୁ, ଖେଳକୁ, ସଙ୍ଗୀତକୁ କୋଟି କୋଟି ଟଙ୍କା ଦେଇଦେଉଛି ଜନସାଧାରଣଙ୍କ ପଇସା। ଯଦି ଏ ପିଲାଟିକି ବଞ୍ଚେଇବା ପାଇଁ ଯଦି ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କରିବେ, ତାହେଲେ ସରକାରଙ୍କ ତରଫରୁ ଟଙ୍କା ଯୋଗାଇବେ ଏବଂ ଜଗା କାଳିଆର ପାଇଁ ଯେମିତି ଖର୍ଚ୍ଚ ହେଇଥିଲା ସରକାର ହାତରୁ କରିଥିଲେ, ଏ ପିଲାଟି ପାଇଁ ସେଇଭଳି ଖର୍ଚ୍ଚ କରିବେ, ଏ ପିଲାଟି ଜନ୍ମ ପାଇବ। କେବଳ ନବୀନ ପଟ୍ଟନାୟକ। ଏ ବୁଢ଼ୀ ଶୁଣ, ଅତି ଭଲ ଲୋକ ତ ନବୀନ ପଟ୍ଟନାୟକ, ମନୁଆ ଲୋକ, ପ୍ରେମୀ ଲୋକ, ସ୍ନେହୀ ଲୋକ, କଳାକାର ଲୋକ। ତମେ ଯାଇକିରି ତାଙ୍କୁ ନିବେଦନ କର, ତମ ପୁଅକୁ ଦେଖିଲେ, ତମକୁ ଦେଖିଲେ ମୁଁ ଭାବୁଛି ତା ହୃଦୟ ତରଳି ଯିବ। ତା ପାଇଁ 16 କୋଟି କିଛି ନୁହଁ। ସେ ଯେଉଁ କମ୍ପାନୀ କହିଦେବ 30 କୋଟି ସେ ଦେଇଦେବେ, 16 କୋଟି କ'ଣ?
ଆମେ ଯାଇଥିଲୁ, ଆମକୁ ସେଇଠି ଉଠେଇ ଦିଆଗଲା ଏବଂ ଆମ ପଛରେ ପୁଲିସ ଲଗେଇ ଦେଇଛି। ଆମେ କୋଉଠି ଯାଉଛୁ, କ'ଣ କରୁଛୁ।
ଏ ହେ, ତମକୁ ଓଲଟ ଅତ୍ୟାଚାର କରୁଛି। ଆରେ ୟା ଡଙ୍ଗା ବୁଡ଼ିଆ ଟାଇମ୍ ହେଇଗଲା ତାହେଲେ ନବୀନ ପଟ୍ଟନାୟକ। ଯଦି ଏଭଳିଆ ଲୋକକୁ ସେ ପୁଲିସ ଲଗେଇ ଅତ୍ୟାଚାର କରୁଛି, ତାହେଲେ ତା ଡଙ୍ଗା ଉଲଟିବ ଜଣା ପଡ଼ିଲାଣି।
ସାଧାରଣ ଲୋକଙ୍କୁ ଟିକେ ଅପିଲ କରିଦିଅନ୍ତୁ।
ହେ ଜନସାଧାରଣ, ଆସନ୍ତୁ, ଆମେ ୟା ପିଲାଟି ବଞ୍ଚେଇବା ପାଇଁ ଯେଉଁ ମେଡ଼ିକାଲରୁ ସେ ଆଣିଛି ରିପୋର୍ଟ, ଇଞ୍ଜେକ୍ସନ୍ ପାଇଁ ସମସ୍ତେ ଚାଲନ୍ତୁ ସାହାଯ୍ୟ କରିବା, ଯେତିକି ପାରିବା ଆର୍ଥିକ ସାହାଯ୍ୟ।